ହେଇଛି? ସେ ଏମିତି ହଠାତ୍ ଆମର ଏଇ ପୁରୁଣା ଆଲବମ୍ରୁ ମୋ ପିଲାବେଳ ଫଟୋ ସବୁକୁ ଆଡ଼େଇକି ଦେଖୁଛନ୍ତି କ'ଣ ପାଇଁ? ବାବା, କ'ଣ ହେଇଛି ତମର? ତମେ ଆଜି ଏମିତି ଅଚାନକ ମୋ ପିଲାଦିନର ଫଟୋ ସବୁ, କୁହ ବାବା, ତମେ ଆଜି ମୋ ପିଲାଦିନର ଫଟୋ ସବୁ କାହିଁକି ଦେଖୁଥିଲ?
ମୁଁ ଏଇଆ ଦେଖୁଥିଲି ଯେ କେତେ ଶାନ୍ତ, ସରଳ ଆଉ ନମ୍ର ଥିଲା ମୋ ଝିଅ, କେତେ ସୁନ୍ଦର ଦେଖାଯାଉଥିଲା। ପିଲାବେଳର ଏଇ ଫଟୋରେ ବି ତା ମୁହଁରେ ସତ୍ ସ୍ୱଭାବ ବାରି ହେଇ ପଡୁଥିଲା। ଅବଶ୍ୟ ସେ ଟିକେ ଦୁଷ୍ଟ ଥିଲା, ହେଲେ ତାର ସେଇ ଦୁଷ୍ଟାମି ଆଉ ବଦମାସି ପଛରେ ବି ସରଳତା ଲୁଚି ରହିଥିଲା। ହେଲେ ଆଜି
ବାବା, ମତେ କ୍ଷମା କରିଦିଅ, ହେଲେ ମତେ ଭୁଲ ବୁଝନି। ମୁଁ ଏବେ ବି ସତ୍ପଥରେ ଅଛି ବାବା। ମୁଁ ଆଜି ପର୍ଯ୍ୟନ୍ତ ତମକୁ ଗୋଟେ ହେଲେ ବି ମିଛ କଥା କହିନି।
ସତଟାକୁ ଲୁଚେଇ ରଖିବାଟା ବି ଗୋଟିଏ ଦୃଷ୍ଟିରୁ ମିଛ କହିବା ସହିତ ସମାନ।
ପ୍ଲିଜ ବାବା, ତମେ ମତେ ଜମାରୁ ଭୁଲ ବୁଝନି, ସନ୍ଦେହ କରନି ମତେ। ଏସବୁ ମୋ ବେଟ୍ ଲଗେଇବାର ବାସ୍ ଗୋଟେ ଅଂଶ ଥିଲା। ମୁଁ ଏ ବେଟ୍ ପ୍ରିୟାଂଶୁଙ୍କ ଭଲ ପାଇଁ ଲଗେଇଥିଲି, ଗୋଟେ ଲକ୍ଷ୍ୟ ପୂରଣ ପାଇଁ ଲଗେଇଥିଲି। ହେଲେ ଏ ବେଟ୍ ଲଗେଇଲା ବେଳେ ମୁଁ ଏକଥା ଭାବିନଥିଲି ଯେ ପ୍ରିୟାଂଶୁ ଆଉ ମୁଁ ଆମେ ଦୁହେଁ ଦୁହେଁଙ୍କ ଜୀବନର ଅଂଶ ବନିଯିବୁ। ଆସନ୍ତା 3 ମାସ ଭିତରେ ତମର ଯେକୌଣସି ଭଉଣୀର ବାହାଘର ହବ। ମୁଁ ବେଟ୍ ଲଗାଉଛି। ମୁଁ ଜାଣିଶୁଣି ତାଙ୍କୁ ଭଲ ପାଇନଥିଲି ବାବା। ତାଙ୍କ ଉତ୍ତମ ଚରିତ୍ର ଆଉ ସ୍ୱଭାବ ମୋତେ ତାଙ୍କୁ ଭଲ ପାଇବା ପାଇଁ ବାଧ୍ୟ କରିଥିଲା। ଆଉ ପ୍ରିୟାଂଶୁ ବି ମୋ ଚେହେରାକୁ ନୁହଁ, ବରଂ ମୋ ସ୍ୱଭାବ, ମୋ ଚରିତ୍ରକୁ ଭଲ ପାଆନ୍ତି, ମୋ ହୃଦୟକୁ ଭଲ ପାଆନ୍ତି ସିଏ। ଯେତେବେଳେ ସେ ନିଜେ ଅନୁଭବ କଲେ ତାଙ୍କର ପ୍ରଥମ ଭଲ ପାଇବାଟା ତାଙ୍କ ପାଇଁ ଗୋଟେ ବାଧ୍ୟବାଧକତା ଥିଲା, ସେତେବେଳେ ସେ ମୋତେ ଭଲ ପାଇବାକୁ ଲାଗିଲେ। ହେଲେ ଆମେ ଦି ଜଣ ଭଲ ପାଇବାର କୌଣସି ସୀମାକୁ ଡେଇଁ ଯାଇନୁ, ସମାଜର କୌଣସି ନିୟମକୁ ଭାଙ୍ଗିନୁ କି ଉଲ୍ଲଂଘନ ବି କରିନୁ। ବାବା, ବାବା, ପ୍ଲିଜ୍ ମୋତେ କ୍ଷମା କରିଦିଅ। ମୋତେ ପ୍ଲିଜ୍ ଭୁଲ ବୁଝନି ତମେ। ଯାହା ବି ହେଇଛି ତମେ ତାକୁ ଭୁଲି ଯାଅ ପ୍ଲିଜ୍ ବାବା, ପ୍ଲିଜ୍।
ତୁ ଏ କ'ଣ କହୁଛୁ? ମୁଁ ଭୁଲିଯିବି ମାନେ? ତୁ ଏ କ'ଣ କହୁଛୁ? ମୁଁ ଭୁଲିଯିବି ମାନେ? ତୁ କ'ଣ ପ୍ରିୟାଂଶୁକୁ ଭୁଲି ଯାଇପାରିବୁ?